ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡରେ ତାଙ୍କ ବାପା ହାଇକୋର୍ଟରେ କରିଥିବା ଆବେଦନ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ପାରନ୍ତି ମାନ୍ୟବର ହାଇକୋର୍ଟ ଏବଂ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଅଧୀନରେ ଥିବା ଖଣ୍ଡପୀଠରେ ଏନେଇ ଏକ ନିଷ୍ପତ୍ତି ମଧ୍ୟ ଆସିପାରେ। ତେବେ ମମିତାଙ୍କ ବାପା ଆବେଦନ କରିଥିଲେ ହାଇକୋର୍ଟରେ ଘଟଣାରେ ନିରପେକ୍ଷ ତ୍ୱରିତ ତଦନ୍ତ କରିବା ପାଇଁ ଏବଂ ଏକ ମାମଲାରେ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଏବଂ ପକ୍ଷଭୁକ୍ତ କରିଥିଲେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି, ସିନ୍ଧକେଲା ଥାନା ଅଧିକାରୀ। ତା ସହିତ ଏହି ମାମଲାଟିକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତଦନ୍ତ ପାଇଁ ଏବଂ ଏହା ଉପରେ ବିଚାର ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତେବେ ଏନେଇ ଆଜି ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ତେବେ ଆଜି ଜଣାପଡ଼ିବ ହାଇକୋର୍ଟରେ ଏହି ମାମଲା ଉପରେ କ'ଣ ନିର୍ଦ୍ଦେଶ ଦିଆଯାଉଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ମମିତା ମେହେର ମାମଲାକୁ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ମାନ୍ୟବର ହାଇକୋର୍ଟ। ତେବେ ମମିତା ମେହେର ମୃତ୍ୟୁ ମାମଲାରେ ଅକ୍ଟୋବର 13 ତାରିଖରେ ଅଭିଯୋଗ କରାଯାଇଥିଲା ସିନ୍ଧେକେଲା ଥାନା ଅଧିକାରୀଙ୍କୁ, ଆଉ ଏହାପରେ 14 ତାରିଖରେ ଗୋବିନ୍ଦ ସାହୁକୁ ଅଟକ ରଖାଯାଇଥିଲା। 17 ତାରିଖରେ ଫେରାର ହୋଇଯାଇଥିଲା ପୋଲିସ ବାରାକରୁ ଗୋବିନ୍ଦ ସାହୁ, ଆଉ ଏହାପରେ ଆଖୁକିଆରିରୁ ଗିରଫ କରାଯାଇଥିଲା ଗୋବିନ୍ଦ ସାହୁକୁ ଅକ୍ଟୋବର 19 ତାରିଖରେ। ମମିତା ମେହେର ଚାନ୍ଦତାରା ଛକରୁ 8 ତାରିଖରେ ଗୋବିନ୍ଦ ସାହୁ ସହିତ ଯାଇଥିଲେ, ଆଉ ଏହାପରେ ନିଖୋଜ ହୋଇଯାଇଥିଲେ। ପ୍ରଥମେ ନିଖୋଜ ଏବଂ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ, ଆଉ ଏହା ସହିତ ମମିତା ମୃତ୍ୟୁ ମାମଲାରେ ମମିତାଙ୍କ ପରିବାରବର୍ଗ, ତାଙ୍କ ବାପା ସୁଚନ୍ଦ୍ର ମେହେର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କ୍ୱିକ୍ ଟ୍ରାଏଲ୍ ପାଇଁ। ମମିତା ମେହେର ମୃତ୍ୟୁ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଆରପିସିରେ 164 ଧାରାରେ 10 ଜଣଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ 161 ସିଆରପିସିରେ 100 ଜଣଙ୍କ ଉର୍ଦ୍ଧ୍ୱ ବୟାନ ରେକର୍ଡ କରାସରିଛି। ତେବେ ଅନ୍ୟପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୁଁ ଜଣେ ନିୟମ କାନୁନ ମାନୁଥିବା ଏବଂ ସମ୍ବିଧାନକୁ ମର୍ଯ୍ୟାଦା ଦେଉଥିବା ଲ ଆବାଇଡିଂ ସିଟିଜେନ୍। ତେବେ ପ୍ରଶ୍ନ ଉଠୁଛି, ଏଯାଏଁ କାହିଁକି ଏହି ମାମଲାରେ ପକ୍ଷଭୁକ୍ତ କରାଯାଇନି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ତାଙ୍କୁ ଜେରା କରାଯାଇ ନାହିଁ? ତେବେ ଆଜି ସୁଚନ୍ଦ୍ର ମେହେର ହାଇକୋର୍ଟରେ ଆବେଦନର ଏହି ଶୁଣାଣି କରାଯିବ। ଏହି ଜଘନ୍ୟ ଏବଂ ନୃଶଂସ ହତ୍ୟାକାଣ୍ଡ, ଯେଉଁଠାରେ ମମିତା ମେହେରଙ୍କୁ ପ୍ରଥମେ ଗଳା ଚିପି ହତ୍ୟା କରାଯାଇଥିଲା ଏବଂ ଆଉ ତାଙ୍କ ଶରୀରକୁ ଗୋବିନ୍ଦ ସାହୁ ଖଣ୍ଡ ବିଖଣ୍ଡିତ କରି ନିଜ ସହଯୋଗୀ ରାଧେଶ୍ୟାମଙ୍କ ଦ୍ୱାରା ଜଳାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହାଲିଙ୍ଗ ଷ୍ଟାଡିୟମ ମାଟି ତଳେ ପୋତି ଦେଇଥିଲେ। ଘଟଣାଟି ସାରା ରାଜ୍ୟକୁ ଦୋହଲେଇ ଦେଇଥିବା ବେଳେ ଏ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣିର ଆବଶ୍ୟକତା ରହିଛି କି ନାହିଁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି। ତେବେ ଆଜି କଟକ ହାଇକୋର୍ଟରେ ଏନେଇ ମାମଲାର ଶୁଣାଣି କରାଯିବ। ଅନ୍ୟପଟେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଏହି ଘଟଣାରେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି, ସିନ୍ଧକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରିବା ପାଇଁ ମଧ୍ୟ କହିଛନ୍ତି। କାହିଁକି ମମିତାଙ୍କ ମାମଲାରେ ଏ ଘଟଣାଟିକୁ ଗୁରୁତର ସହିତ ନିଆଯାଉନାହିଁ ଏବଂ ସାକ୍ଷ୍ୟ ପ୍ରମାଣକୁ କୋର୍ଟ ସାମ୍ନାରେ ପ୍ରସ୍ତୁତ କରାଯାଉନାହିଁ? ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସବୁ ସାକ୍ଷ୍ୟ ପ୍ରମାଣକୁ କୋର୍ଟ ସାମ୍ନାରେ ରଖିବା ପାଇଁ ମଧ୍ୟ କହିଥିଲେ। ତେବେ ଦେଖାଯାଉ ଏହି ଘଟଣାରେ କେତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ମମିତା ମୃତ୍ୟୁ ମାମଲାରେ। ଅନ୍ୟପଟେ ନାରୀ ସୁରକ୍ଷା ନେଇ ମୁଖ୍ୟ ମୁଦ୍ଦା କରିଥିବା ବିଜେପି ଏବଂ କଂଗ୍ରେସ ଏହି ଘଟଣାରେ ଏଯାଏଁ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି ଏବଂ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ତେବେ ଦେଖିବାକୁ ବାକି ରହିଲା ମାନ୍ୟବର ହାଇକୋର୍ଟ ଏହି ଘଟଣା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ମମିତା ମେହେରଙ୍କ ମାମଲା ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି justice Biswajit Mohanty. Bureau report, Odisha Bhaskar.